करके मेरे साथ बोलिए, बजरंग बली की, बजरंग बली की।
ବ୍ୟାନ୍ ହବ ବଜରଙ୍ଗ ଦଳ।
भी यही रक्षा करते हैं हमारी। इनसे आप तुलना कर रहे हैं बजरंग दल की, बजरंग दल की तुलना बजरंगी से करें और हम बर्दाश्त कर लेंगे?
ଆଉ ଦେଖିବାକୁ ମିଳିବନି ହନୁମାନଙ୍କ ଛବି ଥିବା ପତାକା।
प्रधानमंत्री मोदी कह रहे हैं कि जब आप वोट डालेंगे तो बजरंग बली का नारा मार के वोट डालना।
କ୍ଷମତାକୁ ଆସିବା ପରେ ଇସାରା ଦେଲା କଂଗ୍ରେସ।
हम बीजेपी को हराना चाहते हैं और हम उम्मीद करते हैं कि बीजेपी की सरकार कर्नाटका में नहीं बनेगी।
ଚିନ୍ତାରେ ବିଜେପି ସହିତ ବଜରଙ୍ଗ ଦଳର କର୍ମୀ।
हाँ, DK Shivakumar उन्होंने ये बोल दिए कि अगर कांग्रेस सत्ता में आएगी तो हम और हनुमान मंदिर को बनाएंगे।
ଦର୍ଶକ ବନ୍ଧୁ, ଅତି ଶୀଘ୍ର ବ୍ୟାନ୍ ହେବା ପାଇଁ ଯାଉଛି ବଜରଙ୍ଗ ଦଳ। ହିନ୍ଦୁ ଧର୍ମର ଧ୍ୱଜାଧାରୀ ବଜରଙ୍ଗ ଦଳର କର୍ମୀମାନେ ଏବେ ରକ୍ତ ଚାଉଳ ଚୋବେଇବା ଆରମ୍ଭ କଲେଣି। ବଜରଙ୍ଗ ଦଳ ବ୍ୟାନ୍ ହେବା ନେଇ ଖବର ଆସିବା ପରେ ଚାରିଆଡ଼େ ହଇଚଇ ସୃଷ୍ଟି ହୋଇଛି। କାରଣ ଆଉ ଦେଖିବାକୁ ମିଳିବନି ପ୍ରଭୁ ହନୁମାନଙ୍କ ଛବି ଥିବା ପତାକା, ଆଉ ଦେଖିବାକୁ ମିଳିବନି ଗେରୁଆ ରଙ୍ଗର ଛାଉଣି। ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ସବୁବେଳେ ଚେଷ୍ଟା କରୁଥିବା ବଜରଙ୍ଗ ଦଳ ଏବେ ସଙ୍କଟ ସମୟ ଦେଇ ଗତି କରୁଛି। ବଜରଙ୍ଗ ଦଳର ଅସ୍ତିତ୍ୱ ଏବେ ବାଜିରେ ଲାଗିଛି। ଗୋମାତାମାନଙ୍କୁ ନିର୍ଯାତନା ଦେଉଥିବା ଆଉ ଗୋମାତାମାନଙ୍କୁ ଚାଲାଣ କରୁଥିବା ଦଲାଲମାନଙ୍କୁ ସାବାଡ଼ କରି ରଖିଥିଲା ଏ ବଜରଙ୍ଗ ଦଳ। କିନ୍ତୁ ହିନ୍ଦୁମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୋଧରେ ଆଗରେ ଛିଡ଼ା ହେଉଥିଲା ସବୁବେଳେ ବଜରଙ୍ଗ ଦଳ। କିନ୍ତୁ ସେହି ବଜରଙ୍ଗ ଦଳ ଏବେ ସବୁଦିନ ପାଇଁ ବ୍ୟାନ୍ ହେବା ପାଇଁ ଯାଉଛି। କର୍ଣ୍ଣାଟକ ରାଜ୍ୟରେ ଗତକାଲି କଂଗ୍ରେସ ସରକାର ଆସିବା ପରେ ଏମିତି କିଛି କଥାକୁ ନେଇ ଏବେ ଲୋକମାନେ ଆଲୋଚନା କଲେଣି। ଅତିଶୀଘ୍ର କଂଗ୍ରେସ ସରକାର ରାଜ୍ୟରେ ବଜରଙ୍ଗ ଦଳକୁ ବହିଷ୍କାର କରିବା ନେଇ ଚିନ୍ତା କରୁଛନ୍ତି ବୋଲି ଶୁଣିବା ପାଇଁ ମିଳୁଛି। କାରଣ କଂଗ୍ରେସ ଆଗରୁ ସେହି କଥା କହିସାରିଛି, କଂଗ୍ରେସ ସରକାର ଗଠନ କଲେ ବଜରଙ୍ଗ ଦଳକୁ ବ୍ୟାନ୍ କରିବା ପାଇଁ କହିଥିଲା।
करते हैं हमारी। मोदी जी आपसे भी यही रक्षा करते हैं हमारी। इनसे आप तुलना कर रहे हैं बजरंग दल की, बजरंग दल की तुलना बजरंगी से करें।
ଦଳ ନିର୍ବାଚନରେ ବିଜୟ ଲାଭ କରି ଶାସନ ଗାଦିରେ ବସିଲେ ବଜରଙ୍ଗ ଦଳକୁ ପ୍ରଥମେ ବ୍ୟାନ୍ କରିବ ବୋଲି ନିଜର ନିର୍ବାଚନୀ ଇସ୍ତାହାରରେ ପ୍ରକାଶ କରିଥିଲା। ଆଉ ସତକୁ ସତ ଏବେ କର୍ଣ୍ଣାଟକରେ ବିଜୟ ଲାଭ କରିଛି କଂଗ୍ରେସ ପାର୍ଟି। ଆଉ ଅତି ଶୀଘ୍ର ରାଜ୍ୟରେ ସରକାର ଗଢ଼ିବା ପାଇଁ ଯାଉଛି। ତେଣୁ ଲୋକମାନଙ୍କୁ ନିଜେ ଦେଇଥିବା କଥା ରକ୍ଷା କରି ବଜରଙ୍ଗ ଦଳକୁ ବ୍ୟାନ୍ କରିପାରେ ବୋଲି ଆଲୋଚନା ଚାଲିଲାଣି। ନିର୍ବାଚନରେ ବିଜୟ ଲାଭ କରିବା ପରେ ଉତ୍ସାହିତ ହୋଇପଡ଼ିଥିବା କଂଗ୍ରେସ କହିଛି ଯେ ପ୍ରଭୁ ହନୁମାନଜୀଙ୍କର ଭକ୍ତମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉଚିତ ଜବାବ ଦେଇଛନ୍ତି। ଲୋକମାନଙ୍କ ଦ୍ୱାରା ସେହି କଥାକୁ ପ୍ରତ୍ୟାଖ୍ୟାନ କରାଯାଇଛି, ଯେଉଁଠାରେ ଈଶ୍ୱରଙ୍କୁ ବଜରଙ୍ଗ ଦଳ ସ୍ତରକୁ ଆଣିବାକୁ ଚେଷ୍ଟା କରାଯାଇଥିଲା। ଯଦି ବଜରଙ୍ଗ ଦଳକୁ ବଜରଙ୍ଗବାଲିଙ୍କ ସହିତ ତୁଳନା କରାଯାଏ, ତେବେ ପରିଣାମ ଏଭଳି ହିଁ ହେଇଥାଏ। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ସମସ୍ତ ରାଜନୈତିକ ଦଳ ନିଜ ନିଜର ନିର୍ବାଚନୀ ଇସ୍ତାହାର ଜାରି କରିଥିଲେ। କଂଗ୍ରେସ ନିର୍ବାଚନୀ ଇସ୍ତାହାରରେ ଉଲ୍ଲେଖ ରହିଥିଲା ଯେ ଯଦି ଦଳ କ୍ଷମତାକୁ ଆସେ, ତେବେ କୌଣସି ସଂଖ୍ୟାଲଘୁ କିମ୍ବା ସଂଖ୍ୟାବହୁଳ ସମ୍ପ୍ରଦାୟ ମାହୋଲ ଖରାପ କଲେ ତାଙ୍କୁ ବ୍ୟାନ୍ କରାଯିବ, ଯେଉଁଥିରେ କଂଗ୍ରେସ PFI ଏବଂ ବଜରଙ୍ଗ ଦଳର ଉଦାହରଣ ଦେଇଥିଲା, ଯାହାକୁ ନେଇ ସେତେବେଳେ ବିବାଦ ଦେଖାଦେଇଥିଲା। ଆଉ ଏବେ କଂଗ୍ରେସ କର୍ଣ୍ଣାଟକରେ ସରକାର ଗଠନ କରିବାକୁ ଯାଉଛି, ତେବେ କଂଗ୍ରେସ ତା କଥା ରଖିପାରୁଛି କି ନାହିଁ ତାହା ଦେଖିବାକୁ ଅପେକ୍ଷା ସମସ୍ତଙ୍କର। ବ୍ୟୁରୋ ରିପୋର୍ଟ, ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।